ହଠାତ୍ କିନା ମିଟୁ କହିଲା, ଆରେ କିଏ କୋଉଠି ଅଛ? ଇଏ କୁଆଡ଼େ ଇଆଡ଼େ ଆସୁଛି, ଏ ଭୁଟୁଣିକୁ ଏଠୁ ବାହାର କର। ଚାଲି ଆସିଲା ଏଠି ପୁଣି ଥରେ ଘରେ ଘିଅରେ ନିଆଁ ଢାଳିବାକୁ। ରୁବି ସେଇଠୁ ରାଗିକି କହିଲେ, କେହି ତ ତାକୁ ଚୁପ୍ କର, କେତେ ଜୋରେ ପାଟି କରୁଛି ଇଏ, ଡିସଗଷ୍ଟିକ୍। ଗୌରବ କହିଲେ, ଶୁଆ ହେଲେ ବି ସେ ବହୁତ କଥା ଜାଣିପାରୁଛି ରୁବି ଆଣ୍ଟି, ଆଉ ଆପଣ ତାକୁ ଚୁପ୍ ନ କରିକି ନିଜେ ନିଜକୁ ଚୁପ୍ କରିଲେ ନା ବହୁତ ଭଲ ହବ। ରୁବି କହିଲେ, ହଁ ହଁ, ତୋ ଗାନ ସେତିକି ରଖ, ମୁଁ କ'ଣ ମୁଁ ଜାଣିଛି। ତାପରେ ରୁବି ଯାଇ ପଲ୍ଲବି ପାଖରେ ବସି ପଲ୍ଲବୀର ହାତ ଧରି କହିଲେ, ପଲ୍ଲବି ପ୍ଲିଜ୍ ମୋତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି। ସତ କହିବାକୁ ଗଲେ ସେ ସମୟରେ ମୋର କ'ଣ ହେଲା କେଜାଣି, ମୁଁ ତୋତେ ପାଣି ବୁନ୍ଦେ ପିଇବାକୁ ଦେଲିନି। ଆଉ ଯେତେବେଳେ ମାୟା ଉପରକୁ କଥା ଆସେ, ମୋ ଆଖି କ'ଣ ହୁଏ କେଜାଣି, ମୋ ଆଖିକି ଆଉ କେହି ବି ଦେଖାଯାଆନ୍ତିନି। ଯେତେ ଯାହା ହେଲେ ବି ସେ ମୋ ସାନ ଭଉଣୀ ନା। ମୁଁ ଏ କଥା ବି ଭୁଲି ଯାଇଛି ସେ ମୁଁ ତମ ଘରେ ଗେଷ୍ଟ, କୌଣସି କଥାରେ ମୋର କଥା କହିବାର ବି ଅଧିକାର ନାହିଁ। ଆଉ ଏ କଥା ବି ଭୁଲି ଯାଇଛି ଯେ ତୁ ଏ ଘରର ବୋହୂ, ଆଉ ବୋହୂକୁ ବୋହୂ ଭଳିଆ ସମ୍ମାନ ଦେବା ବି ଉଚିତ। ରୁବିଙ୍କର ଏହି ରୂପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ନିଜ ମୁହଁକୁ ଅନାଅନି ହେଉଥିଲେ। ତାପରେ ପଲ୍ଲବି କହିଲେ, ଠିକ୍ ଅଛି ରୁବି ଆଣ୍ଟି, it's okay. ତାପରେ ରୁବି କହିଲେ, ମୁଁ ଜାଣିଥିଲି ତୁ ମୋତେ କ୍ଷମା କରିଦେବୁ, କାହିଁକିନା ତୁ ବହୁତ ଇନୋସେଣ୍ଟ। ଆଉ ଗୋଟେ କଥା କହିବି ପଲ୍ଲବି, ତୁ ମାୟାକୁ ଅପସେଟ୍ କରନି। ତାକୁ କେହି କିଛି କହିଲେ ମୋର କ'ଣ ହେଇଯାଉଛି କେଜାଣି, ମୁଁ ଆଉ ସହିପାରୁନି। ତାପରେ ରୁବି କହିଲେ, ମମତା, ଏ ସୁପ୍ ପଲ୍ଲବି ପାଇଁ ନା? ମମତା କହିଲେ, ହଁ। ତାପରେ ରୁବି କହିଲେ, ତାହେଲେ ସେ ପିଉନି କ'ଣ ପାଇଁ? ତାପରେ ମମତା କହିଲେ, ପଲ୍ଲବି ଆଦର୍ଶ ପାଇଁ ଅପେକ୍ଷା କରିଛି, ଆଦର୍ଶ ଖାଇଲେ ଯାଇକି ସେ ଖାଇବ। ତାପରେ ରୁବି କହିଲେ, ପଲ୍ଲବି ତୁ ଏକଥା କେମିତି କହୁଛୁ? ତୁ ଯଦି ଏବେ କିଛି ଖାଇବୁନି ତାହେଲେ ତୁ ମେଡ଼ିସିନ କେମିତି ଖାଇବୁ? ତାପରେ ରୁବି କହିଲେ, ନେ ଆଁ କର, ଆଜି ମୁଁ ମୋ ନିଜ ହାତରେ ତତେ ଏ ସୁପ୍ ପିଆଇଦେବି। ଏହି କଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ତାପରେ ପଲ୍ଲବି କହିଲେ, ମାଉସୀ ଆପଣଙ୍କ ଭଲ ପାଇବା ମୋତେ ବହୁତ ଭଲ ଲାଗୁଛି, ହେଲେ ଆପଣ ଟିକେ ରୁହନ୍ତୁ, ମୁଁ ଆଦର୍ଶକୁ ଫୋନ୍ କରି ପଚାରିଦିଏ ସେ ଖାଇଲେଣି କି ନାହିଁ, ତାପରେ ମୁଁ ଖାଇବି। କାରଣ ମୁଁ ଭଲ ଭାବେ ଜାଣିଛି ସିଏ ଏବେ କିଛି ବି ଖାଇନଥିବେ। ଏପଟେ କନେଷ୍ଟବଳ ଚିତ୍ତ ଅଙ୍କଲ ଆଦର୍ଶଙ୍କ ପାଇଁ ଖାଇବାକୁ ଆଣି କହିଲେ, ନିଅନ୍ତୁ ସାର୍, ପ୍ଲିଜ୍ ଖାଇଦିଅନ୍ତୁ। ମୁଁ ଜାଣିଛି ଆପଣ ଯେଉଁ ପର୍ଯ୍ୟନ୍ତ ଖାଇନଥିବେ ସେଇ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ବି ଖାଇନଥିବେ। ଆଉ ଆପଣ ଖାଆନ୍ତୁ ଆଉ ମ୍ୟାଡ଼ାମକୁ ଫୋନ୍ କରି ଜଣାଇ ଦିଅନ୍ତୁ, ନହେଲେ ମ୍ୟାଡ଼ାମ୍ ସେପଟେ ଆପଣଙ୍କୁ ଅପେକ୍ଷା କରିଥିବେ ସାର୍। ତାପରେ ସାଙ୍ଗେ ସାଙ୍ଗେ ଆଦର୍ଶ ପଲ୍ଲବୀଙ୍କୁ ଭିଡ଼ିଓ କଲ୍ କଲେ। ଏଇଟା ଦେଖି ରୁବି କହିଲେ, ଏପଟେ ସାଙ୍ଗେ ସାଙ୍ଗେ କ'ଣ ମନ ପକେଇଲା ଯେ ସେପଟୁ ସାଙ୍ଗେ ସାଙ୍ଗେ କଲ୍ ଆସିଗଲା। ତାପରେ ପଲ୍ଲବି ଭିଡ଼ିଓ କଲ୍ରେ ଆଦର୍ଶକୁ କହିଲେ, ଆଦର୍ଶ ତମେ କେଉଁଠି ଥିଲ? ମୁଁ ଏତେ ଥର ତୁମକୁ କଲ୍ କରୁଛି, ହେଲେ ତମେ ମୋ କଲ୍ ରିସିଭ୍ କରୁନ। ତାପରେ ଆଦର୍ଶ କହିଲେ, I am sorry Pallavi, ମୁଁ ଡ୍ରାଇଭିଂ କରୁଥିଲି, ଏଇ ଦେଖ ଚିତ୍ତ ଅଙ୍କଲ ମୋ ପାଖରେ ଅଛନ୍ତି। ତାପରେ ପଲ୍ଲବି କହିଲେ, ଆଚ୍ଛା। ତାପରେ ଆଦର୍ଶ କହିଲେ, ପଲ୍ଲବି ତମେ କ'ଣ ଖାଇଲଣି ନା ନାହିଁ? ତାପରେ ପଲ୍ଲବି କହିଲେ, ନାଇଁ, ମୁଁ ତମକୁ ଅପେକ୍ଷା କରିଥିଲି, ଏବେ ଯଦି ତମେ ଖାଇଲଣି ତାହେଲେ ମୁଁ ବି ଖାଇଦେଉଛି। ତାପରେ ଆଦର୍ଶ କହିଲେ, ହଁ ତମେ ଏବେ ଖାଇଦିଅ, ମୁଁ ଏଇ ଟିକେ ସମୟ ପରେ ଯାଇ ଘରେ ପହଞ୍ଚୁଛି, ଆଉ ଆଜି ମୁଁ ତମ ଉପରେ ବେଶୀ ରାଗିଗଲି, I am sorry. ତାପରେ ପଲ୍ଲବି କହିଲେ ହୁଁ କହିକି କଲ୍ ରଖିଦେଲେ। ତାପରେ ରୁବି ପଲ୍ଲବୀଙ୍କୁ ସୁପ୍ ଖୁଆଇଲେ। ତାପରେ ରୁବି ମମତାଙ୍କୁ ଦେଖେଇକି କହୁଛନ୍ତି, ମମତା, ମନରେ ଆଗ୍ରହ ଥିଲେ ସବୁ କାମ ଆପେ ଆପେ ହୋଇଯାଏ। ତୁ ସେତେବେଳୁ ପଲ୍ଲବି ପାଖରେ ବସିଥିଲୁ, ହେଲେ କ'ଣ ହେଲା, ସୁପ୍ ଟିକେ ବି ତୁ ତାକୁ ପିଆଇ ପାରିଲୁନି, ମୋତେ ହିଁ ଏସବୁ କରିବାକୁ ପଡ଼ିଲା। ତାପରେ ରୁବି ପଲ୍ଲବୀକୁ କହୁଛନ୍ତି, ପଲ୍ଲବି ତୁ ଏବେ ସସ୍ପେଣ୍ଡ ହେଇଯାଇଛୁ, ତେଣୁ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ପରିବାର, ଆଦର୍ଶ ସମସ୍ତେ ବି ଅଛନ୍ତି ନା। ସବୁ ବୋହୂ ପରୀଙ୍କ ପରି ନହେଲେ ନିଜକୁ ଟିକେ ଅଲଗା କରିବାକୁ ଚେଷ୍ଟା କର, ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କର, ଆଉ ନିଜେ ଟିକେ ବସି ନ ରହି ରିମଝିମକୁ କାମ କରିବାରେ ହେଲ୍ପ କର, ରିମଝିମର ମୁଣ୍ଡରୁ ଟିକେ ବୋଝ କମ୍ କର। ଦେଖ, କେତେ କାମ କରି କରି କ'ଣ ହେଲାଣି ତା ଅବସ୍ଥା। ମୁଁ ଏଇଠିକି ଆସିଲା ବେଳେ ପୁରା ଡଉଲ ଡାଉଲ ଦେଖାଯାଉଥିଲା, କିନ୍ତୁ ଏବେ ଦେଖ, ଶୁଖିକି ପୁରା କଣ୍ଟା ହେଇଗଲାଣି। ମିଟୁ କହିଲା, ହେ ଭଗବାନ, କେତେ ମିଛ କହୁଛି ଏ ସ୍ତ୍ରୀ ଲୋକ। ଘର ଭାଙ୍ଗିବାର ସବୁଯାକ କଳା ୟାଙ୍କରି ପାଖରେ ଖୁନ୍ଦା। ତାପରେ ରୁବି କହିଲେ, ଏଇ ତୁ ଚୁପ୍ ରହ। ତାପରେ ପଲ୍ଲବୀକୁ କହିଲେ, ଶୁଣ ପଲ୍ଲବୀ, ତୁ ଯଦି ଘର ଲୋକଙ୍କ ସହିତ ମିଳିମିଶି ଚଳିବୁ ତାହେଲେ ଦେଖିବୁ ତୋତେ ଚାକିରିକୁ ଯିବା ପାଇଁ ବିଲକୁଲ ଇଚ୍ଛା ହେବନି। ଆରେ ଏତେ ବଡ଼ ପରିବାରରେ ତୁ ବାହା ହେଇଛୁ, ସେମାନଙ୍କ ଧ୍ୟାନ ରଖିବା ତୋର ଉଚିତ। ତାପରେ କହିଲେ, ଶୁଣ ପଲ୍ଲବୀ, ତୁ ଏ ସବୁଯାକ ସୁପ୍ ଯାକ ପିଇଦେବୁ, ମୁଁ ଏବେ ଆସୁଛି, କହିକି ସେଇ ଘରୁ ପଳେଇଲେ ସାଙ୍ଗେ ସାଙ୍ଗେ। ପଲ୍ଲବୀ କହିଲେ, ସାନମା, ଏ ରୁବି ମାଉସୀଙ୍କର ହଠାତ୍ କ'ଣ ହେଇଛି? ମମତା କହିଲେ, ମୁଁ ତ ସେଇ କଥା ଭାବୁଛି ପଲ୍ଲବୀ, ରୁବି ଦିଦିଙ୍କର ପୁଣି ଏତେ ବଡ଼ ପରିବର୍ତ୍ତନ। ଆଦର୍ଶ କହିଲେ, କ'ଣ ହେଇଛି ଘରେ? ପୁଣି ରୁବି ମାଉସୀ କ'ଣ ନାଟକ କରିଛନ୍ତି? ତାଙ୍କୁ ତ ମୁଁ। ଗୌରବ କହିଲେ, ନାଇଁ ଆଦର୍ଶ, ରୁବି ଆଣ୍ଟି ଏଥର କିଛି କଳି କଥା କହିନାହାନ୍ତି। ରିମଝିମ କହିଲେ, ହଁ, ବରଂ ସିଏ ଏଇଠି ବସି ପଲ୍ଲବୀକୁ ସୁପ୍ ପିଆଇ ଦେଇଗଲେ।